ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଣାଇଠାରେ ତାଲୁକ ଆଇନ ସଚେତନତା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବରପାଲିରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାରେ ମୋ ସ୍କୁଲର ଅଭିଯାନ ଶୁଭାରମ୍ଭ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଣାଇଠାରେ ତାଲୁକ ଆଇନ ସଚେତନତା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବଣାଇ ଉପଖଣ୍ଡର ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟ ବଣାଇ ପରିସରରେ ଆଜି ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଣାଇ କୋର୍ଟର ଅତିରିକ୍ତ ଦୌରା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସିଭିଲ ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, SDJM Bimal Prasad Raul, ସମ୍ମାନୀୟ ଅତିଥି ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସୋଏ, ଆଇନଜୀବୀ ଜୟନ୍ତ ବିଶ୍ୱାଳ, ମାନସ ରଞ୍ଜନ ପତି, ସୁଜିତ କୁମାର ପାତ୍ର ଓ ସରକାରୀ ଆଇନଜୀବୀ ତୁଷାରକାନ୍ତ ସାହୁ ଉପସ୍ଥିତ ରହି ଆଇନ ସଚେତନତା ଉପରେ ଦିଗଦର୍ଶନ ଦେଇଥିଲେ। ଟେନ୍ସା ବଣାଇରୁ ସମୀର କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବହୁଚର୍ଚ୍ଚିତ ଗୁରୁପ୍ରିୟା ସେତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ମାଲକାନଗିରିର ବାଲିମେଳା ଓ ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳର 155 ଗାଁର ପ୍ରାୟ 35,000 ଲୋକଙ୍କ ଯାତାୟାତ ସୁବିଧା ହୋଇପାରିଛି। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଆଶା ଓ ଆକାଂକ୍ଷାର ସେତୁ ଗୁରୁପ୍ରିୟା 1972ରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର ନିର୍ମାଣ ହୋଇଥିଲା, ଯଦ୍ୱାରା ଏହି ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଉଥିଲେ। ତେବେ 1982ରେ ଗୁରୁପ୍ରିୟା ନଈ ଉପରେ 8 କୋଟି ଟଙ୍କାର ଏକ ଝୁଲା ପୋଲ ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, ହେଲେ ତାହା ବାସ୍ତବ ରୂପ ନେଇନଥିଲା। ତେବେ ବହୁ ବାଧାବିଘ୍ନ ପରେ ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଗୁରୁପ୍ରିୟା ସେତୁ ଉଦ୍ଘାଟିତ ହୋଇପାରିଛି। ମାଓବାଦୀଙ୍କ ବାରମ୍ବାର ଧମକ ପରେ ମଧ୍ୟ ପ୍ରଶାସନ ଏହାକୁ ଖାତିର ନ କରି ସମ୍ପୂର୍ଣ୍ଣ ପୋଲିସ ଛାଉଣି ମଧ୍ୟରେ ଗୁରୁପ୍ରିୟା ସେତୁ ନିର୍ମାଣ ସହ ଉଦ୍ଘାଟନ କରିଛନ୍ତି। 187 କୋଟି ଟଙ୍କା ବିନିମୟରେ 910 ମିଟର ଲମ୍ବାର ଏହି ଗୁରୁପ୍ରିୟା ସେତୁକୁ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିଛି। ତେବେ 1972ରୁ 2018 ଏହି ଦୀର୍ଘ ସମୟ ମଧ୍ୟରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ବହୁ ଆଶା ଓ ଆକାଂକ୍ଷା ଏହି ସେତୁ ପୂର୍ଣ୍ଣ କରିଛି। ତେବେ ସୁରକ୍ଷା ଦୃଷ୍ଟିରୁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଥିଲା। ମାଲକାନଗିରିରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦା ଶାଗୁଆନ ଜଙ୍ଗଲରେ ହାତୀ ଦେଖିବାକୁ ମିଳିଛି। ଗତକାଲି ସକାଳ 8ଟା ସମୟରେ ବାରିପଦା ସହର ପାଖରେ ଥିବା କଇଁଫୁଲିଆ ଓ ବାଙ୍କିଶୋଳ ଗ୍ରାମ ମଧ୍ୟରେ ଥିବା ଶାଗୁଆନ ଜଙ୍ଗଲରେ ଗୋଟିଏ ହାତୀ ବୁଲୁଥିବାର ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କିଛି କର୍ମଚାରୀ ସଙ୍ଗେ ସଙ୍ଗେ ସେ ଜାଗାକୁ ପହଞ୍ଚିଥିଲେ ଏବଂ ଲୋକଙ୍କ ଗହଳିକୁ ହାତୀ ପାଖରୁ ଦୂରେଇ ନେଇଥିଲେ ଓ କୌଣସି ଲୋକଙ୍କୁ ଦିନସାରା ଜଙ୍ଗଲ ଭିତରକୁ ନଯିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ମିଳିଥିବା ଖବର ଅନୁଯାୟୀ ବନ ବିଭାଗର ଆଉ କିଛି କର୍ମଚାରୀ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ରାତିରେ ସେ ହାତୀକୁ ଘଉଡ଼ାଇବାର ଯୋଜନା କରିଛନ୍ତି। ହାତୀଟି ଗତକାଲି ରାତି ପଶ୍ଚିମବଙ୍ଗରୁ ଆସିଛି ବୋଲି ଲୋକମାନଙ୍କ ପାଖରୁ ଜଣାପଡୁଛି, କିନ୍ତୁ ଜଙ୍ଗଲ ପାଖରେ ଥିବା 5-6ଟି ଗ୍ରାମର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରିପଦାରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରପାଲିରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା ଅଗଷ୍ଟ 15 ତାରିଖ ଦିନ ବରପାଲି ହାଇସ୍କୁଲ ଖେଳପଡ଼ିଆଠାରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବରପାଲି ତହସିଲ କାର୍ଯ୍ୟାଳୟଠାରେ ଅପରାହ୍ନ 4ଟା ସମୟରେ ବରପାଲି ତହସିଲଦାର ଶ୍ରୀଯୁକ୍ତ ଯୁଧିଷ୍ଠିର ମେହେରଙ୍କ ସଭାପତିତ୍ୱରେ ଗୋଟିଏ ପ୍ରସ୍ତୁତି ବୈଠକ ବସିଥିଲା। ଏହି ସଭାରେ ବିଜେପୁର ବିଧାୟିକା ରୀତା ସାହୁ, ବରପାଲି ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ବରପାଲି ବ୍ଲକ ଉନ୍ନୟନ ଅଧିକାରୀ ବରିଷ୍ଠ ଆଇନଜୀବୀ ରବି ପଣ୍ଡା, ବରପାଲିର ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, ବରପାଲିର ପ୍ରମୁଖ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବରପାଲିର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ସଭାର ଉଦ୍ଦେଶ୍ୟ ଥିଲା କିପରି ଆସନ୍ତା ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳାର ସହିତ ପତାକା ଉତ୍ତୋଳନ, ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ, ପିଇବା ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ରେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଲେ ମହିଳା। ସୁନ୍ଦରଗଡ଼ ବାଲିଶଙ୍କରା କୁସୁମପୁରା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାରୁ ମହିଳା ବଞ୍ଚିତ। ଭତ୍ତାକୁ ଅପେକ୍ଷା କରି କରି 70 ବର୍ଷ ହେଲାଣି।
ହେଲେ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବାର୍ଦ୍ଧକ୍ୟ ଭତ୍ତା। ସୁନ୍ଦରଗଡ଼ରୁ ମୁକେଶ ଭଂସଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ନରସିଂହପୁର ବ୍ଲକର କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ, ଆଶା, ଗାଁ କଲ୍ୟାଣ ସମିତିର ସଦସ୍ୟମାନଙ୍କୁ ଅଣସଂକ୍ରାମକ ରୋଗରୁ ମୁକ୍ତି ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ତାରକା ପ୍ରସନ୍ନ ତ୍ରିପାଠୀ, ଡାକ୍ତର ବିଜୟ ସାହୁ, ବିଓଏମ୍ ସଞ୍ଜୟ ପରିଡ଼ା ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ମାଜିଷ୍ଟ୍ରେଟ ଓ ପୋଲିସଙ୍କ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟ ତ୍ୱରାନ୍ୱିତ ସହ ସମସ୍ତଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଥିବା ବେଳେ ଏଥିପାଇଁ ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଉପଜିଲ୍ଲାପାଳ କରୁଣାକର ରାଇକା, ଡିଏଫ୍ଓ ରଞ୍ଜିତ କୁମାର ମଲ୍ଲିକ, ଉମରକୋଟ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସମନ୍ୱୟରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେଲେ ଜନସାଧାରଣ ସଠିକ୍ ସେବା ପାଇପାରିବେ ବୋଲି ଆଲୋଚନା ହୋଇଥିଲା। ଜଙ୍ଗଲ ଅଧିକାରୀ ଆଇନ ମାଧ୍ୟମରେ ଜିଲ୍ଲାର 39,000 ଜମିପଟ୍ଟା ପ୍ରଦାନ କରାଯାଇଛି। ତେବେ ଜମିଗୁଡ଼ିକ ଚିହ୍ନଟ ନ ହେବା ଦ୍ୱାରା ଅନେକ ସମସ୍ୟା ଦେଖାଦେଇଛି। 11,000 ଲୋକ ଯେଉଁ ଜଙ୍ଗଲ ଜମିପଟ୍ଟା ପାଇଛନ୍ତି ତାହାର ରେକର୍ଡ ଅଫ୍ ରାଇଟ୍ ପରିବର୍ତ୍ତନ ହୋଇଥିବା ବୈଠକରେ ସୂଚନା ପ୍ରଦାନ କରାଯାଇଛି। ଝରିଗାଁ, ଉମରକୋଟ, ରାଇଘର ଆଦି ଅଞ୍ଚଳରେ ବିଭିନ୍ନ ସମୟରେ ଜଙ୍ଗଲ ଜମିକୁ ନେଇ ଅଭିଯୋଗମାନ ଆସୁଛି। ଏହାର ସମାଧାନ ପାଇଁ ପୋଲିସ, ତହସିଲଦାର ଓ ଜଙ୍ଗଲ ବିଭାଗର ସମନ୍ୱୟର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମତ ଦେଇଥିଲେ। ଏହାଛଡ଼ା ବେଆଇନ ବାଲିପଥର ଚାଲାଣ କଲେ 10,000 ଟଙ୍କା ଜୋରିମାନା ଓ କୃଷି କାର୍ଯ୍ୟ ପାଇଁ ଟ୍ରାକ୍ଟର ଆଣି ବ୍ୟବସାୟରେ ଲଗାଇଲେ ଦଣ୍ଡିତ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ସମସ୍ତ ଅଧିକାରୀ ଯୋଗ ଦେଇଥିବା ବେଳେ ପ୍ରମୁଖ ସହର ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀ ଏବଂ ଆଇଆଇସି ବୀରେନ୍ଦ୍ର ସେନାପତି ଓ ବିଡିଓ ତରଣୀ ସୁନା ଓ ଅତିରିକ୍ତ ତହସିଲଦାର ବାବୁଲାଲ ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ଭିତରେ କେମିତି ସମନ୍ୱୟ ରହିବ ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ତାକୁ କେମିତି ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଏବଂ ବିଶେଷ କରି ଆଇନ ଶୃଙ୍ଖଳା ବାବଦରେ ଆମର ଯେଉଁ ଦାୟିତ୍ୱ ରହୁଛି ସେ ଦାୟିତ୍ୱକୁ କେମିତି ଠିକ୍ ହିସାବରେ ଆମେ ନିର୍ବାହ କରିପାରିବୁ ତା ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଫେକ୍ ସାର୍ଟିଫିକେଟ୍ କିମ୍ବା ଯେଉଁ ଏଟ୍ରୋସିଟି କେସ୍ ରହୁଛି ଆଉ ବିଶେଷ କରି ଓମେନ୍ ଆଣ୍ଡ ଚାଇଲ୍ଡ ପ୍ରୋଟେକ୍ସନ୍ସ ଉପରେ ଯେଉଁ ଆମର କର୍ତ୍ତବ୍ୟ ରହୁଛି ଆଉ information sharing, any law and order situation ହଉ କି ଆଇନ ଶୃଙ୍ଖଳାର କିଛି ଅସୁବିଧା ହେଉଛି କିମ୍ବା ବିଭିନ୍ନ ଅଫିସରେ ପ୍ରକାର କିଛି ଯଦି ସମସ୍ୟା ଉପୁଜୁଛି ତାକୁ କେମିତି ଆମେ ତୁରନ୍ତ ହେଡ଼କ୍ୱାର୍ଟରକୁ ଜଣାଇ ପାରିବା ଏବଂ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାର କେମିତି ଆମେ ଲାଭ ନେଇପାରିବା ଏବଂ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କେମିତି ସହାୟକ ହୋଇପାରିବା ତାପରେ ବିସ୍ତୃତ ଆଲୋଚନା ହେଇଥିଲା।
ନବରଙ୍ଗପୁର ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ ସରକାରୀ ଜମିର ଜବରଦଖଲ ଉଚ୍ଛେଦ ପାଇଁ ଗଣଧାରଣା।
କେସିଙ୍ଗା ଏନ୍ଏସିର ୱାର୍ଡ ନମ୍ବର 1ରେ ଓଡ଼ିଶା ରାଇସ୍ ମିଲ୍ ଅବସ୍ଥିତ। ଏହି ମିଲ୍ ଦେଇ ରେଲୱେ ଷ୍ଟେସନକୁ ସଂଯୋଗ ହୋଇଛି। ଉକ୍ତ ରାସ୍ତାକୁ ରାଇସ୍ ମିଲ୍ର ଦୀର୍ଘ 50 ବର୍ଷ ଧରି ଜବରଦଖଲ କରିଆସୁଛନ୍ତି। ଏହି ରାସ୍ତାକୁ ଉଚ୍ଛେଦ କରିବା ପାଇଁ ୱାର୍ଡ ନମ୍ବର 1 ଓ 2ର ୱାର୍ଡବାସୀମାନେ 27 ତାରିଖରୁ 29 ତାରିଖ 3 ଦିନ ଧରି ୱାର୍ଡବାସୀ ଗଣଧାରଣା ଦେବା ପାଇଁ ସ୍ଥିର କରିଛନ୍ତି। ଆଜି ୱାର୍ଡବାସୀମାନେ ଗଣଧାରଣାରେ ବସିଛନ୍ତି। ଉକ୍ତ ରାଇସ୍ ମିଲ୍ର ମାଲିକଙ୍କୁ ବାରମ୍ବାର ଏନ୍ଏସି ଦ୍ୱାରା ନୋଟିସ୍ କରାଯାଇଛି। ଗତ 2015 ମସିହାରେ କେସିଙ୍ଗା ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଉକ୍ତ ରାସ୍ତାର ଡିମାର୍କେସନ କରି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଗତ 2016 ମସିହା ନଭେମ୍ବର 29 ତାରିଖରେ କାଉନସିଲରଙ୍କ ଦ୍ୱାରା ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ମଧ୍ୟ ହୋଇସାରିଛି। କିନ୍ତୁ ପୂର୍ତ୍ତ ବିଭାଗ ମଧ୍ୟ ନୀରବ ରହିବାରୁ ପୁନର୍ବାର ମିଲ୍ ମାଲିକ କବ୍ଜା କରି ଆସୁଛନ୍ତି। ଗତ 2017 ମସିହା ଡିସେମ୍ବର 11 ତାରିଖ ଦିନ ଟେଣ୍ଡର ମଧ୍ୟ ଏନ୍ଏସି ପକ୍ଷରୁ କରାଯାଇଛି। ମିଲ୍ ମାଲିକ ଜବରଦଖଲ ନ ହଟାଇବାର ରାସ୍ତା ନିର୍ମାଣରେ ବିରୋଧ କରିବାରୁ ରାସ୍ତା କାମ ବନ୍ଦ ରହିଛି। ଆସନ୍ତା 30 ତାରିଖ ଠାରୁ 1 ନମ୍ବର ଓ 2 ନମ୍ବର କାଉନସିଲର ସମେତ ୱାର୍ଡବାସୀମାନେ ଏନ୍ଏସିର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଗଣଧାରଣାରେ କାଉନସିଲର ରଞ୍ଜନ କୁମାର ବେହେରା, ନୁପରାଜ ଯାଦବ, ଏମ୍ଏଲ୍ଏଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ରୂପେନ୍ଦ୍ର ସାହୁ, ଜଗମୋହନ ସାହୁ ପ୍ରମୁଖ ୱାର୍ଡବାସୀମାନେ ଏହି ଗଣଧାରଣାରେ ଅଂଶଗ୍ରହଣ କରିବେ। କେସିଙ୍ଗାର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ମୋ ସ୍କୁଲର ଅଭିଯାନ ଶୁଭାରମ୍ଭ।
ଝାରସୁଗୁଡ଼ା ମନମୋହନ ME ସ୍କୁଲଠାରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ WODCର ଅଧ୍ୟକ୍ଷ କିଶୋର ମହାନ୍ତି ଯୋଗଦେଇ ସରକାରଙ୍କ ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। BEO Ujagar Pradhan, ABEO Benudhar Choudhury, ପ୍ରଧାନ ଶିକ୍ଷକ ଆନନ୍ଦ ସାହୁ, ସଦାନନ୍ଦ ଦାସ, ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ପରେ ମୁଖ୍ୟ ଅତିଥି ସ୍କୁଲ ପରିସରରେ ଏକ ବୃକ୍ଷରୋପଣ ମଧ୍ୟ କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହେଉଛି ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ବିଷମ କଟକରେ ଦୀର୍ଘ 5 ବର୍ଷ ହେଲା ସପ୍ଲାଇ ପାଣିର ଅଭାବ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗଡ଼ା ଗ୍ରାମ ପଞ୍ଚାୟତର ଗଇଲକଣା ଗ୍ରାମବାସୀ ଦୀର୍ଘ 5 ବର୍ଷ ହେବ ପାଉନାହାନ୍ତି ସପ୍ଲାଇ ପାଣି। ପମ୍ପ ହାଉସଟି ଦୀର୍ଘ 8 ବର୍ଷ ହେଲା ତିଆରି ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ ଏବଂ PHD ଜେଇ ଓ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଛନ୍ତି ଗଇଲକଣା ଗ୍ରାମବାସୀ। ଏହି ଗ୍ରାମର ମୋଟ 420ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ନଳକୂପ ଗୋଟିଏ ମାତ୍ର। ପାଣି ପାଇଁ ହାହାକାର ହେଉଛନ୍ତି ଏହି ଗ୍ରାମବାସୀ। ଏ ବିଷୟ ନେଇ ବିଷମକଟକ PHD ଜେଇଙ୍କୁ ଟେଲିଫୋନ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ଏହାର ଅତିଶୀଘ୍ର ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଯେଉଁ ଆସିଛି ଆପଣଙ୍କ ପାଣି ପମ୍ପ ହାଉସ୍ ଯେଉଁ କାର୍ଯ୍ୟକାରୀ ହେଇକି ଯେଉଁ ବନ୍ଦ ଅଛି ବୋଲି ଯେଉଁ ଲୋକମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ବର୍ତ୍ତମାନ ତାର ପଦକ୍ଷେପ ତୁମେ କାହାକୁ ଜଣାଇଥିଲ କି?
ଆଜ୍ଞା, ଜଣାଇଥିଲୁ।
କାହାକୁ ଜଣାଇଥିଲେ?
ବିଡ଼ିଓକୁ ଜଣାଇଥିଲୁ।
ତାପରେ ସେମାନେ ଆସି କ'ଣ କହୁଥିଲେ?
ପାଣି ଜେଇକୁ ଜଣାଇଥିଲୁ। ସେମାନେ ଆସିନାହାନ୍ତି କିଛି। କରିଦେବୁ, ଆଜି ହେବ, କାଲିକି ହେବ।
ବର୍ତ୍ତମାନ ଏଇଟା କାର୍ଯ୍ୟକାରୀ ହେଇକି କେତେ ବର୍ଷ ହେଲା?
10 ବର୍ଷ ହେଇଗଲା।
10 ବର୍ଷ। ପାଣି ନ ଆସିକି?
ପାଣି ନ ଆସିକି 6 ମାସ ଖଣ୍ଡ, 6।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରପାଲିରେ ନବନିର୍ମିତ ଶିରିଡ଼ି ସାଇ ମନ୍ଦିରରେ ରତ୍ନମୋଦ ଉତ୍ସବ ଅନୁଷ୍ଠିତ।
ବରଗଡ଼ ଜିଲ୍ଲାର ବରପାଲିଠାରେ ଗୋଟିଏ ନବନିର୍ମିତ ଶିରିଡ଼ି ସାଇ ମନ୍ଦିରର ରତ୍ନମଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ବରପାଲି ତରଫରୁ ଏହି ମନ୍ଦିର ତିଆରି କରାଯାଇଛି। ସକାଳ 8ଟାରୁ ପୂଜାରମ୍ଭ ହୋଇ ଦିନ 11ଟାରେ କୁମ୍ଭଭରଣ ଏବଂ ଦିନ 12ଟାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମନ୍ଦିର ତିଆରି ତଥା ରତ୍ନମଦ ଉତ୍ସବ ପାଇଁ ବରଗଡ଼ ଲୋକସଭା ସଦସ୍ୟ ପ୍ରଭାସ ସିଂ, ବିଜେପୁର ବିଧାୟିକା ରୀତା ସାହୁ, ବରପାଲି ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କେତୋଟି ଅନୁଷ୍ଠାନର ସହଯୋଗରୁ ହୋଇଛି। ଏହି ମନ୍ଦିର ପାଖରେ ଗୋଟିଏ ଶିଶୁ ପାର୍କ ନିର୍ମାଣ କରାଯାଇଛି। ଏହି ଶିରିଡ଼ି ସାଇ ମନ୍ଦିରର ରତ୍ନ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଲୋକେ ଦେଖି ଉପଭୋଗ କରିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ବିଭିନ୍ନ ଘଟଣାରେ 1 ମୃତ, 2 ଗୁରୁତର। ଗତ ଗୁରୁବାର ଦିନ ସାରସକଣା ବ୍ଲକରେ ସକାଳେ ପୋଖରିଆ ପଞ୍ଚାୟତର ଭୁରୁକୁନ୍ଦାପୁର ଗ୍ରାମର କୃଷ୍ଣଚନ୍ଦ୍ର ପାତ୍ରଙ୍କ 10 ବର୍ଷ ଝିଅ ଗାୟତ୍ରୀ ଏକ ବିଷଧର ସାପ କାମୁଡ଼ିବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାକୁ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଶବ ବ୍ୟବଚ୍ଛେଦ ନିମନ୍ତେ ମୃତଦେହକୁ ବାରିପଦା ନେବା ଅକ୍ଷମତା ପ୍ରକାଶ କରିଥିଲେ। ପରେ ସ୍ଥାନୀୟ ଦୋକାନୀ ଦାୟିତ୍ୱରେ ଥିବା ଡାକ୍ତର ଓ କର୍ତ୍ତବ୍ୟରେ ଯାଇଥିବା ସବ୍ ଇନ୍ସପେକ୍ଟର ମୁକୁନ୍ଦ ମେଲାକ ସହାୟତାର ହାତ ବଢ଼ାଇଥିଲେ ଓ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ସେହିପରି ଅପରାହ୍ନରେ ଜାରକାଣୀ ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ପତ୍ନୀ ଅନିତା ନାୟକ ବିଲରେ କାମ କରୁଥିବା ସମୟରେ ଅଳ୍ପ ବ୍ୟବଧାନ ଦୂରତାରେ ବଜ୍ରପାତ ହେବା ଯୋଗୁଁ ବଜ୍ରପାତରେ ପ୍ରଭାବର ଗୁରୁତର ହୋଇ ପଡ଼ିଥିଲେ। ଚିକିତ୍ସା ନିମନ୍ତେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ସୁଧାର ଚିକିତ୍ସା ନିମନ୍ତେ ବାରିପଦା ସ୍ଥିତ PRM medical କଲେଜକୁ ସ୍ଥାନାନ୍ତରଣ ନିମନ୍ତେ ପରାମର୍ଶ ଦେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟ ଏକ ଘଟଣା ମୁତାବକ ପୋକପକା ଗ୍ରାମର ପୁରୁଷୋତ୍ତମ ପାଲ ନିଜ ବାଇକରେ ପାକଟିଆ ଯାଉଥିବା ବେଳେ ଘରଠାରୁ ପ୍ରାୟ 200 ମିଟର ଦୂରରେ ଅଜଣା ଦୁର୍ବୃତ୍ତଙ୍କ ତୀରମାଡ଼ ଫଳରେ ଆହତ ହୋଇ ବାଇକରୁ ଗଳି ପଡ଼ି ଗୁରୁତର ହୋଇଥିଲେ। ତାଙ୍କର ଡାହାଣ ପାଖ କାନ୍ଧ ତଳେ ତୀର ଲାଗିଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତୀରକୁ ବାହାର କରାଯାଇଥିବା ଜଣାପଡ଼ିଛି। ପରେ ତାଙ୍କୁ ବାରିପଦା ସ୍ଥିତ PRM medical କଲେଜକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଖବର ଲେଖା ହେଲା ବେଳକୁ ଥାନାରେ ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ବର୍ଷର ବିଜ୍ଞାନ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ହେଲେ ଚାନ୍ଦିଲ ଥାନା ଅନ୍ତର୍ଗତ କେଉଁଝରୀ ଗ୍ରାମର ପ୍ରମୋଦ କାଡାକା। ରାୟଗଡ଼ା ସହର ନିକଟରେ ଥିବା ISR college ନିକଟରେ ପ୍ରମୋଦର ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା କଲେଜରେ PMG ହଷ୍ଟେଲରେ ରହି ପାଠ ପଢୁଥିବା ପ୍ରମୋଦ ଗତକାଲି ରାତି 8ଟା ସମୟରେ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲା। ତେବେ ଆଜି ସକାଳୁ ତାର ମୃତଦେହକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ପ୍ରମୋଦର ପାଟିରୁ ଫେଣ ବାହାରୁଥିବା ବେଳେ ସେ କୌଣସି କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ପ୍ରମୋଦ ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ କାହାର ହାତ ଅଛି, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ସେହିପରି ପ୍ରେମଜନିତ କାରଣରୁ ଏପରି ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରିଛି। ଅନ୍ୟପଟେ ଗତବର୍ଷ ପ୍ରମୋଦକୁ କୌଣସି କାରଣବଶତଃ ହଷ୍ଟେଲ ଛାତ୍ରମାନେ ମାଡ଼ ମାରିଥିଲେ। ଏଣୁ ଘଟଣାଟି ସନ୍ଦେହଜନକ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀ ତ୍ୟାଗରାଜ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଗତକାଲି ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ସ୍ଥାନୀୟ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଘୋଷଯାତ୍ରାର ଅନ୍ତିମ ଦିବସ ଥିବାରୁ ମନ୍ଦିର ପରିସରରେ ଥିବା ସୁଭଦ୍ରା ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ବାହୁଡ଼ା ଦିନଠାରୁ ରଥ ଉପରେ ବିରାଜମାନ କରିଥିବା ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ସୁନାବେଶ, ଅଧରପଣା ନୀତି ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ପରେ ଗତକାଲି ସନ୍ଧ୍ୟାରେ ମହାପ୍ରଭୁ ରତ୍ନବେଦୀକୁ ବିଜେ କରିଥିଲେ। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, କାଞ୍ଚି ଅଭିଯାନ ସହ ନୃତ୍ୟାଙ୍ଗନା ସିମରନ ଜମାନ ଏବଂ ତାଙ୍କ ସାଥୀ କଳାକାର ବିସୁଜା ଫିଲ୍ମସ୍ ଦ୍ୱାରା ଦଣ୍ଡ ନୃତ୍ୟ, ପଶ୍ଚିମାଞ୍ଚଳର ଲୋକପ୍ରିୟ ରଙ୍ଗବତୀ ନୃତ୍ୟ ପରିବେଷଣ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରାମକୃପାଳ ଯାଦବ ଯୋଗ ଦେଇଥିଲେ। ଶେଷରେ ମନ୍ଦିର ସଭାପତି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। Bureau report, Odisha mobile TV.
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଣାଇଠାରେ ତାଲୁକ ଆଇନ ସଚେତନତା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବରପାଲିରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାରେ ମୋ ସ୍କୁଲର ଅଭିଯାନ ଶୁଭାରମ୍ଭ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।